ବାହାଲେ ବୁନି ସେ ଦେଶୀ ବିହନ, ବାହାଲେ ବୁନି ସେ ଦେଶୀ ବିହନ, ସଦେ ଉଛୁଳି ଯିବାକେ ବୁହାଲ ଗାଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ କି ଗଜ ଗଜ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଆରେ ପିଲେଇମାନେ, ତମେ ଏଠି କଣ କରୁଛ?
କଣ ହେଲା?
ପାଲା।
ପାଲା କରୁଛ?
ହଁ।
ପାଲା କରୁଛ? ପୁଅ ପିଠି ଜାଗା ଅଛି?
କଣ ହେଲା ମ?
ଏ ନୂଆପଡା ପିଲାମାନେ ପିଠି ପୁଅ ଘୋଡେଇ ଦେବେ।
କାହିଁକି?
ପାଲା କରୁଛୁ?
ଆରେ ମୂର୍ଖ, ଆମେ ଏଠାରେ ପାଲା ନାଚ ପରିବେଷଣ କରୁଛୁ।
ଓ, ନାଚ ପରିବେଷଣ କରୁଛ କି?
ସତ୍ୟନାରାୟଣ ପାଲା।
ତମର ମାଷ୍ଟର କୁଟାମ।
କୋଟା ନାହିଁ କି ପାଲା ନାହିଁ ରେ ପୁଅ।
ହଁ।
କୋଉଠି ଅଛନ୍ତି କହ।
କିଏ ରେ?
ଦେଖାଯାଉନି କି?
ଏଟା କି ରେ?
ଏଇଟା ନୁହଁ କି ପତଳା?
କିରେ?
ଆଙ୍କେ କି ରେ?
କଣ ଆଙ୍କେ ଆଙ୍କେ ମ?
ଆଜ୍ଞା।
କଣ ହେଲା?
ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।
ହାତ ବରୁଆ ଯାଇଛି କି ରେ?
ତୋ ହାତ ବରୁଆ ଯାଉ।
ଗୋଟା ହାତରେ ନମସ୍କାର କରୁଛୁ।
ଆମେ ଗୌଡ଼ ଲୋକ, ଠେଙ୍ଗା ହଉଛି ଗପର ସିରି। ଠେଙ୍ଗାକୁ ଆମେ ଛାଡି ପାରିବୁନୁ। ଗୋଟା ହାତ ନମସ୍କାର କରିବୁ। ଖାଲି ଏଟା କରାଯାଉ ଯାଉ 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 ମା, ଯାଉ ରେ, ଯାଉ ରେ।
ଯାଉ ଯାଉ ଏ ଯାଉ ଯାଉ। ଆଖି କଣା କରିଦବୁ ନା କଣ?
ଯାଉ ମ। ତା ଶୁଖୁଆ ନେଇକି ଯାଉ ଦାନ୍ତ।
ଆରେ ବଏ, ଏତେ ରାଗ କାହିଁକି ରେ?
ରାଗିବୁନି କିଏ? ରାଗିବୁନି? ବଡ ଲୋକ କିଏ?
କଣ ହେଲା?
ବଡ ଲୋକ ଗୌଡ଼ ପିଲା ହେ, ଗୌଡ଼ ପିଲା।
ହଁ।
ଡରିବାର ନାହିଁ।
ଆରେ ତିନି
ହଁ ଆଜ୍ଞା।
ହେଲେ କଣ ରେ?
ମାଷ୍ଟ୍ରେ, ଟିକେ ତମ ଭଲ ଅସର ଟିକେ କହୁନ।
କଣ ହେଲା? ଆରେ ବୋ, ମୋର ଭଲ ସାର କଥା ପଚାରୁଛୁ?
ହଁ। ମାଷ୍ଟ୍ରେ, ତମେ ବଡ ପିଲା ହେଇଛ?
ଏ କଣ ବଡ ପିଲା ହେଇଛ?
କଣ?
ନା ନାଇଁ, ତମର ବଡ ପୁଅଟା ଭଲ ଅଛି କି?
ଭଲ ଅଛି, ଭଲ ଅଛି।
ଭଲ ଅଛି।
ହଁ।
ତମ ବଡ ପୁଅକୁ ମୁଁ ଜାଣିଦେଇଛି ଆଜ୍ଞା।
ସତେ କି?
ମନ ନାହିଁ କି?
ଆଁ?
କେବେ?
ଗଲା ବର୍ଷ 2023ରେ ବନ୍ଧ ଉପରକୁ ବଡ ବିଲରେ ସେଟା ମୋର ଗୋଠରେ।
କଣ ପାଇଁ ଆସିଥିଲୁ? ହଁ।
ହଁ, ମୁଁ ତତେ ଚିହ୍ନିଲା ପରି ଲାଗୁଛି।
ତତେ ମୁଁ ଦେଖିଲା ଭଳିଆ ଲାଗୁଛି।
ଚିହ୍ନିଲା ପରେ ଲାଗୁଛି ବେଲେ ଦେଖିଲା ପରେ ଲାଗୁଛି।
ତତେ ଚିହ୍ନିଥିଲି ରେ ବୋଇଲେ ସେ ତ ଦେଖିଥିଲି ରେ ବୋଲଛି। ମୂର୍ଖ ପିଲା ଶଳା କୋଉଠିକାର।
ଆରେ ବଏ, ଏଠାକୁ ଆସିଲୁ।
ରହ ମା, ତାର ବୋଉ ଡାକୁଛି। ମୂର୍ଖ ନେଇକି ଗୋଡ ଆଜି ମରା ହେଇଗଲି କହ।
ହେଲେ ବଡ ପିଲାଟାକୁ କେମିତି ଜାଣିଲୁ ରେ?
ଆଜ୍ଞା, ତମର ମାଷ୍ଟର ଚାପିବା ଲୋକ।
ଏଁ? ଏ
ଏ ଚା ପିଇବା।
ଚାହା ପିଇବା ଲୋକ, ପାଲା କଳାକାର ମାନେ ତ ଚାହା ପିଇବା ଦରକାର।
ହଁ। ତମର ବଡ ପୁଅଟା ମୋର ମନ୍ଦାକୁ ଆଉଥିଲା, ତାକୁ ମୁଁ କ୍ଷୀର ଦଉଥିଲି।
ହଁ। ଇଏ ଦର୍ଶି ଗାଈ ହେଇଥିଲା।
ତମ ଘରେ ପଳେଇ ଯାଇଥିଲି। ଏବେ ତ ଗାଈ କ୍ଷୀର ଦଉନି ବୋଲି ମୁଣ୍ଡ ଟେନସନ ହେଇଯାଉଛି।
ମୁଁ ଦୋଷୀ ଗାଇ ଯାଇଥିଲି। ମୁଁ କ୍ଷୀର ଦେଇଥିଲୁ।
ମୁଁ କ୍ଷୀର ଧୁଇଁକି ଦଉଥିଲି।
ଓହୋ, କ୍ଷୀର ଦୁଇକିରି ଦଉଥିଲୁ।
ହଁ ଆଜ୍ଞା।
ଭଲ ଅଛି ସେ ପୁଅଟା।
ସବୁ ଟପିକ କ୍ଲୋଜ କରାଏ ଆଜ୍ଞା।
ଆରେ ବୋ, ଏଠାକୁ ଆସିଲୁ, ଆମର ଭଲ ଓଷାର କଥା ପଚାରିଲୁ, କାଇଁ ତୋ ଭଲ ଓଷାର କଥା କହୁନୁ?
ହଁ ଆଜ୍ଞା। କଣ କହିବି?
କାଇଁ କଣ ହେଲା ରେ?
କିରେ, କାନ୍ଦୁଛୁ? ଆରେ କଣ ହେଲା କହୁନୁ, କାନ୍ଦୁ।
ମୋର ଭଳିଆ କଷଟ
କଷଟ ନା କଷ୍ଟ ମ?
ତମର ମା ଭଉଣୀ କି
ହେଇ, ଆମର ମା ଭଉଣୀ କି କାହିଁ ଥିବ ମ?
ଏମିତି କଷ୍ଟ କାହାକୁ ନଥାଉ ବୋଲେ ମୂର୍ଖ ପିଲା।
ମୋର ଭଳିଆ କଷଟ ତମର ମା ଭଉଣୀ କି ନଥାଉ।
ଆରେ ତାଙ୍କର ମା ଭଉଣୀ କି ତୋର କଷ୍ଟ କାହିଁକି ଥିବ ମ?
ଆଜ୍ଞା। ମୋର କଷ୍ଟ କଣ ଶୁଣିବ?
କାହିଁ କହିଲୁ?
ଦୁଃଖ କାହାକେ କହିବି ଗୋ ଜୟ ଦେବ ନୃପମଣି।
ଦୁଃଖ କାହାକେ କହିବି ଗୋ ଜୟ ଜଗନ୍ନୃପମଣି, ଦୁଃଖ କାହାକେ କହିବି ଗୋ ଜୟ ଜଗନ୍ନୃପମଣି।
କିଛି ନ ଜାଣିଲି ଅରଣ୍ୟ ବୁଲିଲି, ପଶୁ ସାଙ୍ଗେ ପଶୁ ହେଲି।
ଦୁଃଖ କାହାକେ କହିବି ଗୋ ଜୟ ଜଗନ୍ନୃପମଣି।
ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ଦୁଃଖ କାଗେ କହିବି ହୋ ଜୟ ଦେବ ନୃପମଣି।
ଆରେ ବଡ଼ ପୁଅ, ତୋର ଏମିତି କଣ ଦୁଃଖ କିରେ?
ଆଜ୍ଞା। ମୋର ମାମୁର ତିନିଟା ଥିଲା ଆଜ୍ଞା।
କଣ ତୋର ମାମୁଁର ତିନିଟା ଥିଲା?
ତିନିଟା ଝିଅ ଥିଲା ଆଜ୍ଞା।
ଓହୋ, ତିନୋଟି ଝିଅ ଥିଲା।
ହଁ ଆଜ୍ଞା।
ହଁ, କଣ ହେଲା?
ମଝିଆ ଝିଅଟାକୁ ଏତା କଲି, ବାହାଘର କଲି ଆଜ୍ଞା।
କଣ ଏତା କଲି?
ଆରେ ବଡ଼ଟାକୁ ଛାଇଲୁ, ସାନଟାକୁ ଛାଇଲୁ, ମଝିଆ କିପରି ବାହାରିଲୁ କିରେ?
ବଡଟାକୁ ଗେଟିଲାନି, ସାନଟାକୁ।
ମୋ ଝିଅ ସହିତ ମୋର ଟିକେ ଭାବ ଥିଲା, ତାକୁ ଲେଖା ରାଇତ କନ୍ୟାଳା ଗାଟ କରିଦେଲି ଆଜ୍ଞା।
ସତେ କି?
ଲଭ ମ୍ୟାରେଜ କଲୁ କି ରେ?
ହଁ ଆଜ୍ଞା।
ହଁ।
କଣ କହିବି ଆଜ୍ଞା?
କଣ ହେଲା?
ସିଏ ମଲା।
ମାନେ କାଇଲା ହେଇଗଲା।
କାଇଲା ହେଲେ ଛାଟା ଦେଇକିରି ହଲିକ୍ସ ଭିଟାମିନ ଗ୍ଲୁକୋଜ ଦେଇକି ଡୁକା କରିଦେଇଥାନ୍ତି।
ଫୁଟେଇ ଦେଇଥାନ୍ତେ।
ଡୁକା ବୋଲେ ଫୁଟେଇ ଦେଇଥାନ୍ତେ।
ଆଉ କହୁଛୁ।
ସେ ମଲା।
ମରିଗଲା କିରେ?
ସିଏ ମରିକି ମତେ ରାଣ୍ଡ କରିଦେଲା।
ଆରେ।
ଏ ସ୍ୱାମୀ ମଲେ ସ୍ତ୍ରୀ ରାଣ୍ଡ ହୁଏ, ସ୍ତ୍ରୀ ମଲେ ସ୍ୱାମୀ କି ରାଣ୍ଡ?
ହାୟ!
ଠିକ।
ଆରେ, ସେ ମରିଗଲା।
ସିଏ ମରିକି ମତେ ରାଣ୍ଡ କରିଦେଲା। ହଁ ଆଜ୍ଞା।
ସେ ଯେତେବେଳେ ମରିଗଲା,
ମୁଁ ଆଉ ଥରେ ବାହାଘର କଲି।
କାହାକୁ?
ତାର ଉପରଟାକୁ।
ଏ ଟେଣ୍ଟୁଟାକୁ?
ଟେଣ୍ଟୁଟାକୁ କିଏ ବାହା ହଉଛି କିଏ?
ଉପରଟାକୁ ଦେଖଉଛୁ।
ତାର ବଡ ଭଉଣୀଟାକୁ।
ଆରେ, ଦେଢ ଶାଶୁ ହବ ରେ।
କୁଆଡେ ମାଷ୍ଟର ଦେଢ ଶାଶୁ?
ଆରେ, ତାର ବଡ ଭଉଣୀ ଦେଢ ଶାଶୁ ହବନି?
ସିଏ ଥିଲେ ଇଏ ଦେଇଥାନ୍ତା ହେଇଥାନ୍ତା।
ହେଇଥାନ୍ତା।
ଓହୋ, ଇଏ ଥିଲେ ସେ ଦେଢ ଶାଶୁ ହେନ୍ତା, ଇଏ ମରିଗଲା ନା।
ଦେଢ ଶାଶୁ ହେଇଥାନ୍ତା। ଆଉ କି ଦେଢ ଶାଶୁ?
ସେ ମାଇପ।
ଆଖି ବୁଜି ଦେଲେ ସବୁ ସମାନ।
ସବୁ ସମାନ।
କଣ କହିବି ଆଜ୍ଞା? ସେ ପାଠେଇ ଝିଅ।
ପାଠେଇ ଝିଅ।
ନୂଆପଡା କଲେଜରେ ପାଠ ପଢୁଛି।
ଏ ନୂଆପଡା କଲେଜରେ।
ମତେ କହିଲା, ତୁଳସୀ ନଗଉନ, ଗାୟତ୍ରୀ ଦେଖୁନ, ସଂସାର କରୁନ।
ହୁଁ?
ଏତିକି କହି ସାଇକେଲ ଉପରେ ବସି ଟାଣ ଟାଣା ଟାଣ ଟାଣା।
ଏମିତି କହି ତତେ ଛାଡି ଚାଲିଗଲା।
ସେ ଛାଡିକି ପଳେଇଗଲା।
ଓହୋ, ବଡ ଦୁଃଖର କଥା।
ଆଉ କଣ?
ହରେ ପୁଅ, ଏ କାନ୍ଦ ରାମ, କାନ୍ଦ ନାରେ। ସେ ଯେତେବେଳେ ଛାଡି ତତେ ଚାଲିଗଲା, ତାହେଲେ ଆଉ ତୁ ବାହିନୁ?
ଆଉ ଥରେ ବାହାଘର କଲି।
କାହାକୁ?
ତା ତଳଟାକୁ।
ଏ ପାଲୁଟାକୁ କିରେ?
ରାମ ଭାଇନା, ପାଲୁକୁ କିଏ ବାହାଘର କରୁଛନ୍ତି କିଏ?
ଆରେ, ତା ତଳଟାକୁ ବୋଲି କହୁଛୁ।
ସାନ ଶାଳୀ କି ହେ?
ଓହୋ, ଶାଳୀ କି ବାହାରିଲୁ କିରେ?
କଣ କହିବି ମାଷ୍ଟେ?
କଣ ହେଲା?
6 ମାସ ହେଲା ବାହାରିଲି, 3 ମାସରେ ଗୋଟେ ଛୁଆ।
ବାহ, ଖାଣ୍ଟି ମରଦ ପୁଅ ତୁ।
24 କ୍ୟାରେଟ ଗୌଡ଼।
ଛେଳି ମେଣ୍ଢା ପିଲା ଭଳିଆ ମଳି ଦେଇଥିବ।
ବାଜିଗଲା ଆଜ୍ଞା।
ଆରେ ପୁଅ, 3 ମାସ ପରେ ଗୋଟେ ଛୁଆ ହେଲା।
ଆଜ୍ଞା। 6 ମାସର ଧାନ 3 ମାସରେ ହଉନି?
ହଁ, ହଉଛି।
କିପରି ହଉଛି?
ହାଇବ୍ରିଡ।
ସେ ମୋର ଶାଳୀ ହାଇବ୍ରିଡ ମାରିଲା। ସେଥିପାଇଁ ହଁ।
ହାଇବ୍ରିଡ ଟା କିରେ? ଆଚ୍ଛା, ହଉ।
ଆଜ୍ଞା।
କଣ ହେଲା?
ଆଜିକୁ 7 ଦିନ ହେଲା ଘୁଟୁଣା ଆଣି ଆଜ୍ଞା।
7 ଦିନ ହେଲା।
ପେଟ ମୋର କଲବଲ କଲବଲ। ମୁଁ ଯାଉଛି, ତମର ମାଇପା ହେଲେ କହିଦିଅ।
ଏଇ,
କଣ ମ?
ତାଙ୍କର ମାଇପ କଣ ପାଇଁ କହିବ ରେ?
ନାଇଁ ନାଇଁ ମାଷ୍ଟେ, ମୁଁ ଯାଉଛି, ତମେ ମୋର ମାଇପା ହେଲେ କହିଦିଅ।
ହଁ, ତାଙ୍କେ ତୋର ମାଇପ।
ଗୋଟେ ମାଡ଼ 100 ଦିନ ଝିଅ ମାଷ୍ଟେ, ମୋର ମାଇପ ହବିଲ।
କଣ ଗୋଟେ
ଆରେ, ବାକ୍ୟ ଠିକ।
ତମକୁ କହୁଛି ଆଜ୍ଞା, ତମେ ମୋର ମାଇପା ହେଲେ କହିଦିଅ।
ଓହୋ, ହଁ, କହିଦେବି, କହିଦେବି।
କହ କି ମୋର ମାଇପ ଆସିଲେ କହିଦବ।
ହଁ, ମୋର ମାଇପା ହେଲେ କହିଦିଅ।
ସିଆଡ଼େ କଣ ବାଟି ଦେଖୁଛୁ?
ନାଇଁ, ଦେଖୁନି ଆଜ୍ଞା।
କହ ଯେ ତୋର ମାଇପ କେମିତି ଆମେ ଜାଣିନୁ କେମିତି।
ଟିକେ ରୂପ ବର୍ଣ୍ଣନା କରି କହିଲେ ସିନା ଆମେ ଜାଣିବୁ।
ମୋର ମାଇପର ଦେଖିନ?
ଏଇ, କଣ ଦେଖିନୁ?
ଆମେ କେବେ ଦେଖିବୁ?
ମୋର ମାଇପକୁ ଦେଖିନ କିଏ?
ନାଇଁ।
ଡେଙ୍ଗିଟା କି ବାଙ୍ଗିରିଟା, କାଳିଟା କି ଗୁରିଟା, ତାର ସବୁ ଏଡକି ଏଡକି ହାଇଟ୍।
କଣ?
ବାପା, ପାଟି ବନ୍ଦ କରେ, ମାଛି ପଇଯିବ।
ହଁ, ବେଶୀ ହାଇଟ୍ ନୁହଁ କିରେ? ନା, ଏମିତି କହିଲେ ଆମେ ବୁଝିପାରିବୁ ନାହିଁ। ତାର ରୂପ ବର୍ଣ୍ଣନା କରି ଟିକେ କହିଲେ ଆମେ ବୁଝିବୁ।
ଶୁଣ ଶୁଣ ମଉସା, ମୋର ଭାରିଜା କଥା, ଶୁଣ ଶୁଣ ମଉସା,
ମୋର ଭାରିଜା କଥା, ଶୁଣ ଶୁଣ ମଉସା, ମୋର ଭାରିଜା କଥା।
12 ହାତ ଶାଢୀ ପିନ୍ଧିଛି ସଜାଡ଼ି, ପିନ୍ଧିଛି ସିନ୍ଦାଡ଼ି,
12 ହାତ ଶାଢୀ ପିନ୍ଧିଛି ସଜାଡ଼ି, ପିନ୍ଧିଛି ସଜାଡ଼ି,
ମୁଣ୍ଡରେ ମାରିଛି ସିନ୍ଦୁର ଟୋପା।
ଶୁଣ ଶୁଣ ମଉସା, ମୋର ଭାରିଜା କଥା, ଶୁଣ ଶୁଣ ମଉସା, ମୋର ଭାରିଜା କଥା, ଶୁଣ ଶୁଣ ମଉସା।
ଆ କରୁ ମାରି, ମୁଁ ଡରେଇ ଆଜ୍ଞା, ଆ କର ମାରିଦେବି।
ହେଲେ 12 ହାତର ଶାଢୀ ପିନ୍ଧିଥିବ କିରେ?
କୁଞ୍ଚି କୁଞ୍ଚି ମାରିଛି ଆଜ୍ଞା।
ଆଉ କଣ କରିଥିବ?
କଣ କହିଥିବ?
ଟପା ଲାଗିଛି।
ମୋ ସ୍ତ୍ରୀର ଦେହ କି ଜାଣିଛ?
କେମିତି?
ଭାରି ବ୍ୟୁଟିଫୁଲ।
ହଁ।
ଦେହ ତାର
ଚମ୍ପା ଫୁଲ, ଗାଲ ତାର ପୁଚୁକି ଗାଲ, ଦେହ ତାର ଚମ୍ପା ଫୁଲ, ଗାଲ ତାର ପୁଚୁକି ଗାଲ,
ଅଣ୍ଟାକୁ ହଲେଇ
ଛାତି ଦୋଲେଇ, ଅଣ୍ଟାକୁ ହଲେଇ, ଛାତି ଦୋଲେଇ,
ଅଣ୍ଟା ପରି ସିଏ
ମଥା। ଶୁଣ ଶୁଣ ମଉସା, ମୋର ଭଞ୍ଜ କଥା, ଶୁଣ ଶୁଣ ମଉସା।
ସୁନ୍ଦର ଅଛି କି ରେ?
ସେଟା କଣ ନା ମୋ ବାଚ୍ଚାଟା ବାଚ୍ଚା ଭଳିଆ ରହିବ ତ ବୋଉ ଡାକୁଛି ୟାରେ ଖାଇବୁ।
ଏତେ ସୁନ୍ଦର ଅଛି।
ହଁ ଆଜ୍ଞା।
ଏରେ ଗହଣା କିଛି ପିନ୍ଧିନି?
ସୁନା।
ସୁନା ଗହଣା।
କଣ ଭାବୁଛ ଆଜ୍ଞା?
ହଁ।
ଧନୀ ଘର ପିଲା।
ହଁ।
ଏକଦମ ଧନୀ। ଏ ଗାଁ ଚାରିବାଟୁଳି ବିଲ ଅଛି।
ତମର?
ଆମର ନାହିଁ।
ବଡ ସଂସାରୀ ଘର ପିଲାଟା ଆଉ।
ମୋର ମାଇପର ବେକରେ ଖାନ୍ଦି ଖାନ୍ଦି ମାଳି, ସୁନାର ନାହିଁ, ସବୁ କାଠ।
କାଠମାଳି।
ହରେ କୃଷ୍ଣ ଦୀକ୍ଷା ନେଇ ଆଇଛୁ ଆଉ।
ମାଇପକୁ ଚୋର ଲାଗିଯିବ ବାଡ଼ିଆ ଶୋଇଲେ।
କାନରେ ତା ଲାଗିଛି ପେଣ୍ଡି,
ନାକରେ ତା ହଲୁଛି ଦଣ୍ଡି, କାନରେ ତା ଲାଗିଛି ପେଣ୍ଡି, ନାକରେ ତା ହଲୁଛି ଦଣ୍ଡି, ଧାନୁଆ ମାଳିଟା ବେକରେ ପଡ଼ିଛି, ଧାନୁଆ ମାଳିଟା ବେକରେ ପଡ଼ିଛି।
ଓଟ ପରିସି ଏତେ କଥା।
ଶୁଣ ଶୁଣ ମଉସା, ମୋର ଭାଲିଜା କଥା, ଶୁଣ ଶୁଣ ମଉସା। ମୋର ଭାଲିଜା କଥା ଶୁଣ ଶୁଣ ମଉସା, ମୋର ଭାଲିଜା କଥା ଶୁଣ ଶୁଣ ମଉସା।
ମାଷ୍ଟେ।
କଣ ହେଲା?
ସବୁ ଦେଖିଲ?
ଜାଣିଲି।
ଏ ଜାଣିଲ। ତାହେଲେ ଆଜ୍ଞା ମୁଁ ଯାଉଛି।
ଏଥର ଆସିଲେ କହିଦେବି।
ତୋ ଗାଈ କଣ ରେ?
ଗାଈ ମୋର ସଫେଇ କଥା ନେଇ।
ମୋର ଗାଈ ପଳେଇଲେ ସବେଇ ଖତ, କନେଇର ମାଲ ତୁ ଘୁଟୁଣାଣି ମୁଁ ଧପ ଧପ, କନେଇର ମାଲ ତୁ ଘୁଟୁଣାଣି ମୁଁ ଧପ ଧପ, କନେଇର ମାଲ। ମୋର ଗାଈ ପଳେଇଲା ବଣତୋଟକୁ, କନେଇର ମାଲ ତୁ ଘୁଟୁଣାଣି ମୁଁ କେତେବେଳକୁ, କନେଇର ମଉଲ ତୁ ଘୁଟୁଣାଣି ମୁଁ କେତେବେଳକୁ, କନେଇର ମାଲ। ଗୌଡୁଣୀ ବୋଲି ମତେ କିଏ ଡାକୁଛି ଗୋ, ଗୌଡୁଣୀ ବୋଲି ମତେ କିଏ ଡାକୁଛି ଗୋ, ଗୌଡୁଣୀ ବୋଲି ମତେ। ନୂଆ କରି ବାଟି ଗଲେ, ନୂଆ କରି ବାଟି ଗଲେ, ଝୁଟି ପଡୁଛି ଗୋ, ଗୌଡୁଣୀ ବୋଲି ମତେ। ମୁଣ୍ଡରେ ପଖାଳ କଂସା ନକ, ରହେ ଲୋକ ହସାନକ, ରହେ ଲୋକ ହସା। ମୁଣ୍ଡରେ ପଖାଳ କଂସା ନକ, ରହେ ଲୋକ ହସାନକ, ରହେ ଲୋକ ହସା। ଘୁଟୁଣା ନେବାର ବେଳ, ଘୁଟୁଣା ନେବାର ବେଳ ଗଡ଼ି ଯାଉଛି ଗୌଡୁଣୀ ବୋଲି ମତେ।
ଏଇଠି ମାଷ୍ଟ୍ରି, ଏଇଠି କଲି।
ହଁ, ହେଲା ବେଳକୁ କି ହେଲା?
ଆଉ କଣ ଭଲ ଅଛ କି?
ଭଲ ଅଛି।
ଏଇଠି ମାଷ୍ଟ୍ରି, ଆମର ତାଙ୍କୁ ଦେଖିଲ?
ଗଛରେ।
କଣ କାକର ପଡିଗଲା କି?
ପାହାନ୍ତିଆ ହେଲେ କାକର ହେବ ନା।
ଆମର ତାଙ୍କୁ ମାନେ ଜାଣିନ?
ମାନେ?
ମୋ କାନ୍ଥ।
କଣ କାନ୍ଥ?
ହେଲା, ଏଟା କାନ୍ଥ।
ଦେଖୁନା।
ଆରେ କାନ୍ଥ ନୁହଁ କି ବାଡି ନୁହଁ।
ଆଉ?
ମୋ ନାଥ।
ତୋର ନାଥ?
ସ୍ୱାମୀ।
ସ୍ୱାମୀ।
କୋ ଶଗଡ଼ର କାମି।
କଣ?
କୋ ଶଗଡ଼ର କାମି?
କାମି।
ଆରେ କୋ ଶଗଡ଼ କାମି ନାହିଁ କି ତାର କାମି ନାହିଁ।
ଆଉ?
ମାନେ ମୋ ଘଇତା ଏ।
ଓ, ତ ଘଇତା ମୁଁ।
ଏ ବେଶୀ ଆଉ ମାଛ ଲାଗି ଦେଖାଉନ।
ହଁ ହଁ।
ତ ଘଇତା ମୁଁ।
ହଁ ଲୋ।
ମୋ ପିଲାର ନନେ।
ହଁ।
ପିଲାର ନନେ।
ହଁ।
ତୁ ଏବେ ପିଲାର ମା ହେଇଗଲୁ?
କାଇଁ ଦେଖାଯାଉନି କି?
ନା, ପିଲାର ମା ପରିକା ଦଉଛୁ ଲୋ।
ହଁ।
ହଉ, କଣ ହେଲା କହ।
ହେଇଠି ମାସି, ତାଙ୍କୁ ଦେଖିଲ?
ହଁ? ତୋର ସ୍ୱାମୀ କେମିତି ଲୋକଟା?
ଜାଣିନ?
କହିଲେ ଜାଣିବୁ।
କାଳିଆ ହେଇକି ମୋଟାଟା, କାନ୍ଧ ଧରିଛି ଗୋଟାଟା।
କାଳିଆ ହେଇକି ମୋଟାଟା, କାନ୍ଧରେ ଧରିଛି ଗୋଟାଟା।
ସେ ବୋର୍ଡରେ କିଆଡ ଏତେ ବଡ।
ହଁ। ହଁ।
ଭଳିଆ ଗାଣ୍ଡି।
ତୁ କେଇ ଭଳିଆ ଏ?
ଏ ମା ଏ।
ଏଁ?
ତାର ଲକ୍ଷଣ କିଛି କହିବୁନୁ?
ଜାଣିନ?
ତାର ଲକ୍ଷଣ କହିଲେ ମୁଁ ଚିହ୍ନିଦେବି।
ତାର ଉପର ବାଳ ପାଚି ଯାଇଛି, ତଳ ବାଳ କଞ୍ଚା ଅଛି।
ତୋ ମୁଖକୁ ଟିକେ ଲାଜ ମାଡୁନି?
କଣ ପାଇଁ ଲାଜ ଲାଗିବ ଏଇ?
ଦେଖ ହେ, ଏତେ ବଡ ସଭା ମଧ୍ୟରେ ମାଇପି ଝିଅ କେମିତି କଥା କହୁଛି। ତାର ତଳ ବାଳ ପାଚି ଯାଇଛି, ତଳ ବାଳ କଳା ଅଛି।
ତମେ ବଡ ଖରାପ ଲୋକ ହେ ମାସି।
ବାଇକରେ ଆସିଲା ବେଳକୁ ବାଳ ଧୂଳି ପଡିକି ପାଚି ଯାଇଛି ଆଜ୍ଞା।
ସେଇଟା ବି ନୁହଁ।
ହଁ।
ଆଜିକାଲି ଟୋକାଙ୍କର ଷ୍ଟାଇଲ ଜାଣିଛ ନାଇଁ?
ହଁ।
କେମିତି?
ସେଲୁନରେ ବସିକି କିଏ ରଙ୍ଗ ନୀଳ କଳା ଧଳା ସବୁ ମାରୁଛନ୍ତି।
ମାରନ୍ତି, ମେହେନ୍ଦି ମାରନ୍ତି।
ବଡରୁକିଆ ମୁଁ ଦେଖିଲେ ନିଆଁ ମାରିବାକୁ ଇଚ୍ଛା।
ସତେ ଲୋ ମା।
ସେ ସବୁ ଦେଖିକି ଘରକୁ ପଳେଇ ଆସିବ।
ହଁ।
ପାଖରେ ଟଙ୍କାଟେ ପଇସା ନଥିବ।
ନା।
କଣ କରିବ ଜାଣିଛ?
କଣ କରିବ?
ଘରେ ଯେତିକି ହାଣ୍ଡି କଳା ଥିବ ସବୁ ଉପରେକି ଲଗେଇଦବ।
ଉପରେ ପୋଛିକି ଲଗେଇଦବ।
ଖରା ହେଲେ ଉପରେ କି ଛାଡ଼ିଯିବ।
ତଳ ଆଡେ କଳା ଥିବ।
କଞ୍ଚା ଥିବ।
ନାଇଁ, ଠିକ ଅଛି।
ଏବେ ଦେଖନ୍ତୁ ନାଇଁ ଭାଇ କଳା ମାରିକି ଆସନ୍ତି।
ଠିକ କଥା।